ବିନା ରାସାୟନିକ ସାରରେ 10 ବର୍ଷ ହେଲା ମୁଁ ମୋର ଏ ଫାର୍ମରେ କାର୍ଯ୍ୟକ୍ରମ ଚଲେଇଛି। ଏଇଠି ମୋର ଧାନ, କାନ୍ଦୁଲ, ମାଣ୍ଡିଆ, କଲରା ଆଉ ବିଭିନ୍ନ ପ୍ରକାର ଫଳ ପରିବା ଚାଷ ହେଉଛି। ଏଠାରେ କୌଣସି ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ବ୍ୟବହାର ହେଉନି। ଇଏ ମୋର ଆଦାୟ କମୁଛି, କିନ୍ତୁ ଭଲ ସୁସ୍ୱାଦୁ ଫଳ ପରିବା ମୁଁ ଆଦାୟ କରିପାରୁଛି।
କେତେ ଏକରରେ କରୁଛନ୍ତି?
ଏଇଟା 5 ଏକର।
ଆଚ୍ଛା, ୟାର ଯେଉଁ ଭେରାଇଟିଟା କହୁଛନ୍ତି, ଇଏ ଧାନର ଭେରାଇଟିଟା କ'ଣ?
ଏ ଧାନଟା ହେଉଛି ତେଲେଙ୍ଗାନା ସୋନା, ଡାଇବେଟିସ୍ ଭେରାଇଟି, ଡାଇବେଟିସ୍ ଲୋକ ଖାଇବେ।
ଆଉ ଯେଉଁ କାନ୍ଦୁଲ, ସେଇଟା କ'ଣ ଭେରାଇଟି?
ସେଇଟା ଛୋଟ କାନ୍ଦୁଲଟା, ଭଲ କାନ୍ଦୁଲ। ଏ ତ ମୋର ଦେଶୀ ଗାଈ ଘିଅ ବି ହେଉଛି, କ୍ଷୀର ହେଉଛି, ଦହି ହେଉଛି। ଦେଶୀ।
କେତେ କ୍ଷୀର ବାହାରୁଛି ଆପଣଙ୍କ ଡେଲି?
35-40 ଲିଟର ହେଉଛି।
ଡେଲି?
ଡେଲି। ଘିଅ ଡେଲି ହେଉଛି ଲିଟରଟେ। ହଁ, ଗୁଆ ଘିଅ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ତିଆରି ହେଉଛି ମାଟି ହାଣ୍ଡିରେ। ଆଉ ତିନିଟା ଗାଈ ଅଛି।
କେତେ ଗାଈ ରଖିଛନ୍ତି? ତିନିଟା ଗାଈ। ବହୁତ ବହୁତ ଧନ୍ୟବାଦ।